ପାହାଡ଼ ଉପରେ ସ୍କୁଲ। ତେବେ ସ୍କୁଲ ଯିବାକୁ ନା ଅଛି ରାସ୍ତା, ନା ଅଛି ଖେଳ ପଡ଼ିଆ, ନା ବିଦ୍ୟୁତର ସୁବିଧା, ନା ପିଇବା ପାଣି। କୋରାପୁଟ ବ୍ଲକ ଦେଓଘାଟି ଗାଁ ନିକଟ ପାହାଡ଼ ଉପରେ 2015 ମସିହାରେ ନିର୍ମିତ ହୋଇଛି ଦେଓଘାଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟ। କିନ୍ତୁ ଦୁଃଖର ବିଷୟ, ସ୍କୁଲକୁ ଯିବାକୁ ରାସ୍ତା ନାହିଁ। କି ବର୍ଷା କି ଖରା, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପାହାଡ଼ ଚଢ଼ି ଜୀବନକୁ ବାଜି ଲଗାଇ ସ୍କୁଲ ଯାଆନ୍ତି। ଯଦି କେବେ ପାହାଡ଼ ଧସେ, ତେବେ ଅଘଟଣ ଘଟିବା ନିଶ୍ଚିତ। ଯେଉଁଠିକୁ ପିଲା ଯିବା ପାଇଁ ରାଜି ନୁହନ୍ତି, ଅଭିଭାବକ ମଧ୍ୟ ପିଲାଙ୍କୁ ଛାଡ଼ିବାକୁ ନାରାଜ। ଯେଉଁଠି ରାସ୍ତା ନାହିଁ, ସେଠାରେ କେଉଁ ଉଦ୍ଦେଶ୍ୟରେ ହାଇସ୍କୁଲ ପ୍ରତିଷ୍ଠା କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ରାସ୍ତାଘାଟ ତ ଠିକ୍ ନାହିଁ ଆଜ୍ଞା, ଏଟା ସବୁ ବାଡ଼ି ବୁଣି ଦେଇଛନ୍ତି, ଯିବାକୁ ଅସୁବିଧା ହେଉଛି। ବର୍ଷା ଦିନେ ପିଲାମାନେ ପଡ଼ିଯିବେ, ଖସିଯିବେ, ମାଷ୍ଟରମାନେ ବି ସବୁ ପଡ଼ିଯିବା, ଯିବାଟା କେମିତି ଅସୁବିଧା ହେଉଛି।
ଆମେ ଆସୁଛୁ ଏତିକି ଦୂରରୁ, ରାସ୍ତା ନାହିଁ, ଆଉ ବର୍ଷା ମାସରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି। ବେଡ଼ା କାନି ଆସୁଛୁ ଆଉ ପଡ଼ିଯାଉଛୁ ମଧ୍ୟ, ପଡ଼ିକି ମଧ୍ୟ ଉଠିକି ଆଉ ଥରେ ଆସିବା ପାଇଁ ବାଧ୍ୟ ହେଉଛୁ। ଆହୁରି ଖେଳ ପଡ଼ିଆ ମଧ୍ୟ ଏଇଠି ଗୋଟେ ଥିଲେ ଭଲ ହେଇଥାନ୍ତା।
ଆମ ସ୍କୁଲଟା ପାହାଡ଼ ଉପରେ ଅଛି ଆଉ ଆମକୁ ବେଶୀ ଅସୁବିଧା ହେଉଛି। ପାଣି ପିଇବା ପାଇଁ ନାହିଁ, ଆଉ ଟିକେ ଖେଳିବା ପାଇଁ ଫୁଟବଲ୍ ନାହିଁ, ଗ୍ରାଉଣ୍ଡ ନାହିଁ, ବେଶୀ ଅସୁବିଧା ହେଉଛୁ। ପରେ ଆମେ ରାସ୍ତା ଏଇଠି ନାହିଁ, ବେଶୀ ଚାଲି ଆସିବା ପାଇଁ ବେଶୀ କଷ୍ଟ ଲାଗୁଛି।
ସ୍କୁଲକୁ ରାସ୍ତା ତ ନାହିଁ, ପିଲାମାନେ ଖେଳିବା ପାଇଁ ପଡ଼ିଆଟିଏ ମଧ୍ୟ ନାହିଁ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସ୍କୁଲରେ ଗୋଟିଏ ଖେଳ ପଡ଼ିଆ ନିର୍ମାଣ ପାଇଁ ଦୁଇଥର ବିଲ୍ ହୋଇଛି। 2019-20ରେ 4 ଲକ୍ଷ ଏବଂ 2020-21ରେ 5 ଲକ୍ଷ, ଏଭଳି ମୋଟ 9 ଲକ୍ଷ ଟଙ୍କାର ବିଲ୍ ହୋଇଛି। କିନ୍ତୁ ପଡ଼ିଆର ନାଁ ଗନ୍ଧ ନାହିଁ। କେବଳ ଦୁଇଟି ଫଳକ ମାରି ଟଙ୍କା ଚଳୁ ହୋଇଛି।
ସ୍କୁଲ କଲେ, ସ୍କୁଲ କରିବା ପୂର୍ବରୁ ସେ ରାସ୍ତା କରିଥିଲେ ଆମ ସ୍କୁଲଟା ଟିକେ ଭଲ ଚାଲିଥାନ୍ତା। ସେ ପାଖାପାଖି ଚାରି ଗାଁର ପିଲା ଆସୁଛନ୍ତି। ମନରେଗାରେ ସ୍କୁଲ ପଡ଼ିଆ ବନାଇବା ପାଇଁ ଦୀର୍ଘ 9 ଲକ୍ଷ ଟଙ୍କା ସେ ଜାଗାରେ ଖର୍ଚ୍ଚ ହେଲା, କିନ୍ତୁ କୌଣସି କାମ ହେଲା ନାହିଁ।
ଇଏ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ଦେଓଘାଟିର ଖେଳ ପଡ଼ିଆର କିପରି ଯୋଜନାରେ ହରିଲୁଟ ହେଇଛି ତାର ନମୁନା। ପ୍ରଥମେ 2019-20 ପାଇଁ 4 ଲକ୍ଷ ଟଙ୍କା ସେଇ ବୋର୍ଡ଼ରେ ଖର୍ଚ୍ଚ କରାଯାଇଥିବା ବେଳେ 20-21ରେ ପୁଣି ଥରେ ସେଇ ଖେଳ ପଡ଼ିଆ ପାଇଁ ଖର୍ଚ୍ଚ ହୋଇଛି 5 ଲକ୍ଷ ଟଙ୍କା। ତେବେ ରାସ୍ତା ପାଇଁ ଆପଣ ଆଉ ଗୋଟିଏ ଫଳକ ଦେଖିବାକୁ ପାଉଥିବା ବେଳେ ସ୍କୁଲ ପାହାଡ଼ ମଥାନରେ ଅଛି, ସରକାରୀ ଅର୍ଥ ସ୍ୱାହା ଚାଲିଛି ଆଉ ପିଲା ଦଶା ଭୋଗୁଛନ୍ତି।
ପାହାଡ଼ ଉପରେ ସ୍କୁଲ ନିର୍ମାଣ କରି ଲକ୍ଷ ଲକ୍ଷ ସରକାରୀ ଟଙ୍କା ସ୍ୱାହା ହୋଇଥିବା ବେଳେ ପିଲାଙ୍କର ପାଠପଢ଼ା ପାଇଁ ଭିତ୍ତିଭୂମିର ଅଭାବ। ଯେଉଁଠି ରାସ୍ତା ନାହିଁ, ଖେଳ ପଡ଼ିଆ ନାହିଁ, ସେଠି ସରକାର କାହିଁକି ପ୍ରତିଷ୍ଠା କଲେ ହାଇସ୍କୁଲ? ମନରେଗା ଯୋଜନାରେ ସରକାରୀ ଅର୍ଥ ଶ୍ରାଦ୍ଧ ପାଇଁ ଏହା ସୁନିଶ୍ଚିତ ଯୋଜନା ନୁହେଁ ତ? ଏହି ଘୋଟାଲାରେ ବ୍ଲକ ଅଧିକାରୀଙ୍କର ସମ୍ପୃକ୍ତି ପଦାକୁ ଫୁଟି ବାହାରୁଛି। ବିଡିଓ କହିଛନ୍ତି, ସେଠାରେ ସରକାରୀ ଜାଗା ନଥିବାରୁ ରାସ୍ତା କରିବାରେ ସମସ୍ୟା ହେଉଛି।
ରାସ୍ତା ଯେଉଁ ଆପଣ ଆପ୍ରୋଚ୍ ରୋଡ଼ କରିବା ପାଇଁ ଆମେ ମାନେ ଏନ୍ଆର୍ଇଜିରେ ଆମେ ଗୋଟେ ପ୍ରୋଜେକ୍ଟ ରଖିଥିଲୁ, କିନ୍ତୁ ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ଆଉ ସେଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେ ପାଖରେ ନାହିଁ, ତ ସେଇଟା ପ୍ରୋବ୍ଲେମ୍ ହେଉଛି। ଯଦି ସେ ଲୋକମାନେ ଯଦି ତାକୁ ଡୋନେଟ୍ କରିପାରିବେ, ଗିଫ୍ଟ କରିପାରିବେ, ଆମେ ରାସ୍ତା କରିପାରିବୁ। ଖେଳ ପଡ଼ିଆ ପାଇଁ ଆମେ ଯଦି ପ୍ରୋଜେକ୍ଟ କମ୍ପ୍ଲିଟ୍ ନ ହେଉଛି ଗୋଟେ ଜାଗାରେ, ଆଉ ଗୋଟେ ପ୍ରୋଜେକ୍ଟ ନେଇକି ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଷ୍ଟିଲ୍ କମ୍ପ୍ଲିଟ୍ ହେଇନାହିଁ ପ୍ରୋଜେକ୍ଟଟା, ଆମେ ଅଲଗା କ'ଣ ଫଣ୍ଡସ୍ ରଖିକି ତାକୁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ ଦେଖିବୁ।
ମୁଁ ନିଶ୍ଚିତ ଭାବେ ଜିଲ୍ଲା ପରିଷଦ ମିଟିଂରେ ଉଠେଇବି ଆଉ ଏଇଟା ମୁଁ ସ୍ୱତନ୍ତ୍ର ଭାବେ ବିଡ଼ିଓ ସାର୍ଙ୍କୁ ଦେଖା କରି କହିବି ଆଉ କ'ଣ ହେଇପାରିବ। ଯେହେତୁ ପିଲା ଛୁଆର ଭବିଷ୍ୟତ, ସେଇଟା ମୁଁ ନିଶ୍ଚିତ ଭାବେ ଉଠେଇବି ଏଇଟା।
ସରକାର ଦେଓଘାଟି ଗାଁରେ ଥିବା ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ୍ କରି ରୂପାନ୍ତରଣ କଲେ। ପାହାଡ଼ ଉପରେ ତିଆରି ହେଲା ହାଇସ୍କୁଲ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି କୌଣସି ସୁବିଧା ନାହିଁ, ସେଇଠି କାହିଁକି କରାଗଲା ହାଇସ୍କୁଲ? ଯଦି ହେଲା, ତେବେ ରାସ୍ତା ପାଇଁ କାହିଁକି ନିଆଯାଉନି ପଦକ୍ଷେପ? କ'ଣ କିଛି ଅଘଟଣକୁ ଅପେକ୍ଷା କରି ରହିଛନ୍ତି କି ସରକାର? ତା ସହିତ ଖେଳ ପଡ଼ିଆ ନାଁରେ ଟଙ୍କା ମଞ୍ଜୁର ହୋଇ ବିଲ୍ ସରିଥିବା ସତ୍ତ୍ୱେ କାହିଁକି ହେଲାନି ଖେଳ ପଡ଼ିଆ?
କେବେ କୋମଳମତି ଛାତ୍ରଛାତ୍ରୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହେବ ଆଉ କେବେ ପିଲା ସୁରୁଖୁରୁରେ ଯାଇ ପାଠ ପଢ଼ିବେ, ତାକୁ ହିଁ ଅପେକ୍ଷା। ଦେଓଘାଟି ସ୍କୁଲରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।